4 ଦିନ ପରେ ମାଉସୀ ମା ମନ୍ଦିର ନିକଟରେ ଲାଗିଛି କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମତାଳଧ୍ୱଜ ରଥ। ଶ୍ରୀ ଗୁଣ୍ଡିଚା ଦିନଠାରୁ ରଥ ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଥିଲେ ସୁଦ୍ଧା ରଥ ବାରମ୍ବାର ବାମମୋଡ଼ ନେବାରୁ ଚକଡ଼ା ଲାଗିବାକୁ ହେଉଥିଲା ବିଳମ୍ବ। ରଥ ଉପରେ 4 ଦିନ କାଳ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଉଥିଲା। ଶେଷରେ ରେଲୱେ ବିଭାଗର କର୍ମଚାରୀମାନେ ପହଞ୍ଚି ହାଇଡ୍ରୋଲିକ୍ ଜ୍ୟାକ୍ ମେସିନ୍ ଜରିଆରେ ରଥକୁ ବାରମ୍ବାର ସିଧା କରିବା ପରେ ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ରଥ ବାରମ୍ବାର ବାମମୋଡ଼ ନେବା ଘଟଣାରେ କ'ଣ ବିଭ୍ରାଟ ରହିଲା ତାର ସମୀକ୍ଷା କରାଯିବା ସହିତ ବାହୁଡ଼ା କିପରି ସୁରୁଖୁରୁରେ ସମ୍ପନ୍ନ ହେବ ତାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ପ୍ରଶାସନ ସହିତ ଭକ୍ତମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ମାଉସୀ ମା ମନ୍ଦିର ନିକଟରେ ରଥ ପହଞ୍ଚିବାରେ ଭକ୍ତମାନ ମଧ୍ୟ ଖୁସିରେ ଲହରୀ ଖେଳିଯାଇଛି। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ ବୋଲି ସୂଚନା ମିଳିଛି।
ଚକଡ଼ା ଲାଗିଯିବ ବୋଲି ଆଶା କରାଯାଉଛି। କାଲି ଯେତେବେଳେ ହେରା ପଞ୍ଚମୀ ଅଛି, ଆଜି ନିଶ୍ଚିତ ଭାବରେ ଲାଗିବ ଓ ଠାକୁର ମଧ୍ୟ ନିଶ୍ଚିତ ଭାବରେ ପହଣ୍ଡି ହେଇଯିବେ। ବଳଦେବଜୀ ମହାପ୍ରଭୁଙ୍କ ଇଚ୍ଛା, ସେ ଇଚ୍ଛା ଅଧୀନ ଠାକୁର। ଭକ୍ତମାନଙ୍କୁ କିଏ ରହିଯାଇଛି ଭକ୍ତ, ସେ ଆସି ଦର୍ଶନ କରିବ ବୋଲି ସେ ତାକୁ ଅପେକ୍ଷା କରିଛନ୍ତି। ତେଣୁ ବଳଦେବଜୀ ମହାପ୍ରଭୁ ଯେତେ ଦୟାଳୁ, ସେ ଦୟା ମଧ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଅସୁବିଧା କିଛି ନାହିଁ। ସେ ମଧ୍ୟ ଟିକେ କ୍ରୋଧୀ ଲୋକ, ତେଣୁ ଯଦି ତାଙ୍କର କେଉଁଠି ବ୍ୟତିକ୍ରମ ହେଇଯାଇଥିବ, ସେ କ୍ରୋଧ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଯିବେ, ମାଉସୀ ମା ମନ୍ଦିରରେ ପ୍ରସାଦ ସେବନ କରିବେ ଓ ଉପନ ପିଠା ଭୋଗ ହେବ, ଶାଗ ଭୋଗ ହେବ। ସେ ନିଶ୍ଚିତ ଭାବରେ ମାଉସୀ ମା ତାଙ୍କୁ ଦେବେ ଓ ସେ ଭୋଗ ପ୍ରସାଦ ପାଇବେ, ସେଥିରେ କିଛି ନାହିଁ।
ଆଡ଼ପ ମଣ୍ଡପ ବିଜେ ହୋଇକି ଅନ୍ନ ଭୋଗ ହେବାର କଥା, କିନ୍ତୁ ରଥ ଉପରେ ମହାପ୍ରଭୁ ଚୂଡ଼ା ଭୋଗ ଖାଇ ସନ୍ତୁଷ୍ଟ ହେଉଛନ୍ତି। ଇଏ ବଡ଼ ଦୁଃଖଦାୟକ କଥା। ଆପଣ ଦେଖନ୍ତୁ, ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ମହାପ୍ରଭୁଙ୍କ ରଥକୁ ମଝି ଦାଣ୍ଡ ପର୍ଯ୍ୟନ୍ତ ଅଣାଯାଇଥିଲେ ସୁଦ୍ଧା କିନ୍ତୁ ଦୁର୍ଭାଗ୍ୟବଶତଃ ବାମ କଡ଼ ମାଡ଼ି ମାଡ଼ିକିନି ଚାଲିଛି। ଇଏ ହେଉଛି ଇଚ୍ଛା ବିହାରୀ ଠାକୁର। କ'ଣ ତାଙ୍କ ମନ ଭିତରେ ଇଚ୍ଛା ଅଛି, କ'ଣ ଅଛି, ଆମେ ତ ତା ଭିତରେ କହିପାରିବା ନାହିଁ। କିନ୍ତୁ ବଡ଼ ତାପରେ ଯତ୍ନବାନ ହେବା ଜରୁରୀ। ନିଶ୍ଚିନ୍ତ କିଛି କେଉଁଠି ତ୍ରୁଟି ରହୁଛି, ବିଶେଷ କରି ହେଉ ରଥ ନିର୍ମାଣରେ ହେଉ ନହେଲେ ଅଲଗା କାର୍ଯ୍ୟରେ କୌଣସି ତ୍ରୁଟି ରହୁଛି। ତାପରେ ସବିଶେଷ ତଦନ୍ତ କରିକିନି ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବା ନିହାତି ଆବଶ୍ୟକତା ରହିଛି।